ନମସ୍କାର, ଜୁହାର, ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ଆପଣମାନେ ଥମ୍ବନେଲ୍ ଦେଖିକରି ଟପିକଟା ଜାନି ପକାବେନ। ଆଉ ଦେଖୁନ୍, ଆପଣମାନେ ଅଲରେଡ଼ି ଦୁଇଟା କିସ୍ତି ପାଇ ସାରିଲେନ କାଳିଆ ଯୋଜନା ଅଣ୍ଡରରେ, ଯାହାଦ୍ୱାରା କି ଆପଣମାନଙ୍କୁ 10,000 ଟଙ୍କା ବଛରକ ଦିଆହେସି, ଯେନ୍ଟାକି 6,000 ଟଙ୍କା ହଉଛେ ଆମର ପିଏମ୍ କିଷାନର, 4,000 ଟଙ୍କା ହଉଛେ ଆମର କାଳିଆ ଯୋଜନାର। ତ ଆପଣମାନେ ଅଲରେଡ଼ି ଦୁଇଟା କିସ୍ତି ପାଇସାରିଲେନ। ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ବତାମି ଯେ 3 ନମ୍ବର କିସ୍ତିଟା କେମେ ପଡ଼ବା ଆଉ କେଁ ହେଲା ଯେ ପଡ଼ବା। ତ ଦେଖୁନ୍, ଯେହେତୁ ଇଲେକ୍ସନ୍ ଅଛେ, ପଞ୍ଚାୟତ ଇଲେକ୍ସନ୍ ଅଛେ 2022ରେ, ତ ସରକାର ଜାନିଛନ୍ ଆମ ଯେତେବେଲେ ବି ଇଲେକ୍ସନ୍ ଆସି ନୂଆ ଯୋଜନା କରସନ୍ ଆଉ ଯେନ୍ ଜିନିଷ ମାନେ ନୂଆ ନୂଆ ଜିନିଷ ମାନେ କରି ଚାଲସନ୍ ଆଉ ଯେନ୍ ପୁରୁଣା ଜିନିଷ ମାନେ ଅଛନ୍ ସେଟା ବି କାର୍ଯ୍ୟକାରୀ କରସନ୍। ତ ହେନ୍ଦେ କାଳିଆ ଯୋଜନାର ଦେଖୁନ୍, ଯେନ୍ଟାକି ପଇସା ନେଇ ପଡ଼ିଥାଇ ଫେର୍ ପଇସା ପଡ଼ବା ବୋଲଛନ୍, ଯେନ୍ଟାକି ଆପଣଙ୍କର କେମେ ପଡ଼ବା ମୁଇଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ବତାମି। ତ ଦେଖୁନ୍, କାଲିର ଯେନ୍ ପେପରରେ ବାହାରିଥିଲା, ଯେନ୍ଟା ମୁଇଁ ଆପଣମାନଙ୍କୁ ଶୋ କରିଦେଉଛେ। ତ ଦେଖୁନ୍, ମାର୍ଚ୍ଚରେ ମିଳିପାରେ କାଳିଆ ଯୋଜନାର ତୃତୀୟ କିସ୍ତି। ତ ମାର୍ଚ୍ଚ ମାସରେ ପୁଣି ପଡ଼ବା କାଳିଆ ଯୋଜନାର ତୃତୀୟ କିସ୍ତି, ଯେନ୍ଥିରେ କି ଆପଣମାନେ ଫେର୍ ପଇସା ପାଇବେ। ତ ଯାହାର ଦ୍ୱାରା କି ଆପଣଙ୍କର ଜାନିଛନ୍ 6,000 ଟଙ୍କା ପିଏମ୍ କିଷାନ ଆଡ଼ୁ ମିଲ୍ସି ଆଉ 4,000 ଟଙ୍କା କାଳିଆ ସହାୟତା ମିଲ୍ସି, ଯାହାର ଦ୍ୱାରା କି ଆପଣମାନେ 10,000 ଟଙ୍କା ବଛରକ ପାଏସନ୍। ତ ଯାହାର ଦ୍ୱାରା କି ଆପଣମାନେ ଦେଖୁନ୍, 2019ରେ ମାନେ ଯେନ୍ ଆମର ଖରା ମାସରେ ଯେନ୍ ଚାଷ କରାଯାଇଥିଲା, ସେଥିର ଲାଗି କିଛି ବି ପଇସା ନାଇଁ ମିଲି। ହେଲେ 2020 ଆଉ ମାନେ 2020ର ଯେନ୍ ଖରିଫ ଆଉ ରବି ଫସଲ ଲାଗି ଏଇଟା ସହାୟତାଟା ମିଲବା, ଯେନ୍ଟାକି ଆପଣଙ୍କୁ 10-10 ହଜାର ଟଙ୍କା ମିଲବା, ଯାହାର ଦ୍ୱାରା କି ଆପଣମାନେ ମାର୍ଚ୍ଚ ମାସରେ ଆପଣଙ୍କର ଆକାଉଣ୍ଟ ମାନଙ୍କୁ 10,000 ଟଙ୍କା ଲେଖା ପାଇଯିବେ। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟ ଅପଡେଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ। ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଘଣ୍ଟେ ଆଇକନ୍ଟାକେ ବଜେଇ ଦଉନ୍, ଯାହାଦ୍ୱାରା ମୁଇଁ ଯେନ୍ସି ବି ନୂଆ ଅପଡେଟ୍ ଚ୍ୟାନେଲ୍ରେ ଆନମି, ସେଥିର ଅପଡେଟ୍ଟା ଆପଣମାନଙ୍କର ନିକେ ଯିବା। ତ ରହୁଛେ, ଫେର୍ କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।